ଏଠି ହେଉଛି ଯାହା ଡୋନେସନ୍ ଦେଇଛନ୍ତି, ତାଙ୍କୁ ଭଲ କି ଦିଆଯାଇଛି। ପ୍ରି ବୋର୍ଡ଼ ଆଉ ପିଟି ସବୁ ଦେଖିଲେ, ନାଇନ୍ଥ ବି ଦେଖିଲେ ସାର୍। ୟାଙ୍କର ଭାଣିଜୀ ଗୋଟେ ମୋର, ତାଙ୍କର ସବୁଥିରେ ସାର୍ କମ୍, ତାଙ୍କୁ ଦେଇଛି ସାର୍ 91%। କ'ଣ ହେଇଛି ସାର୍? ମାନେ ରିଲେଟିଭ୍। ଆମେ ଏଠି 10-12 ବର୍ଷ ହେଲାଣି ପଢ଼ିଲୁଣୁ, ଆସିଥିଲା ଟେନ୍ଥରେ ଭଲ ମାର୍କ ରହିବ, ଦେଖିଲା ବେଳକୁ ଆମକୁ ଏମିତି ମାର୍କ ଦେଇଛି ଯେ କିଛି
ପରସେଣ୍ଟେଜ ଅନୁଯାୟୀ ସ୍କୁଲ ମାର୍କ ଦେବା କଥା, ପ୍ରି ବୋର୍ଡ଼ରେ ଯେଉଁଟା ରହିବା କଥା।
ପୁରା ସିଓର।
ସେଇଟାକୁ ଦେଇଥିଲେ ବି ଆମର 99।
ଆମେ 10-15 ଜଣ ଷ୍ଟୁଡେଣ୍ଟକୁ ଆମ କଲେଜରେ କମ୍ ମାର୍କ ଦେଇ ରଖିଥାନ୍ତୁ, ସେମାନେ ଗାଉଁଲି ବୋଲିକା ସେ କିଛି ଜାଣିପାରିବେନି, ଆଉ ଏଇଠି ପଢ଼େଇବେ ବୋଲିକା ତାଙ୍କର ପ୍ଲାନ୍ ଥିଲା। ପୁଣି ଆହୁରି ମୋଟା ଅଙ୍କରେ ଆଡ଼ମିସନ୍ କରିକି ଆମକୁ ପଇସା ଆହୁରି ବଢ଼େଇବେ। ସାର୍, ବର୍ତ୍ତମାନ ଆମେ ନ୍ୟାୟ ଚାହୁଁଛୁ, ଆମର ମାର୍କ ବଢ଼ାଯାଉ। ସାର୍, ବହୁତ ପିଲା କ'ଣ କହୁଛନ୍ତି ଯେ ଆମ ହାତରେ କିଛି ନାହିଁ, ସବୁ ବୋର୍ଡ଼ କରିଛନ୍ତି। ସାର୍, ବୋର୍ଡ଼ ସେମିତି କିଛି କରିନି, ଯାହା ସ୍କୁଲରୁ ଯାଇଥିଲେ ସେଇଆକୁ ଦେଖିକି ସାର୍ ବୋର୍ଡ଼ ଦେଇଥିଲେ ମାର୍କ। କିନ୍ତୁ ଏଇଠି ସବୁ ମିଛ କଥା ବାବୁ ସାର୍ କହୁଛନ୍ତି। ସାର୍ ଏତେ ପର୍ଯ୍ୟନ୍ତ ଦେଖୁନାହାନ୍ତି କି ଲେଖୁଛନ୍ତି, ସବୁ ପ୍ରକାର ମିଛ କଥା ହିଁ କହୁଛନ୍ତି ସାର୍। ସବୁଥିରେ ମାର୍କ ହ୍ୱାଇଟନର ମାରିକି ସବୁ ମାର୍କ ଆଉଥରେ ହେଉଛି ଇଏ କରୁଛନ୍ତି, ରିସାଇକେଲ୍ କରୁଛନ୍ତି। ଯାହାର ଭଲ ମାର୍କ ଅଛି ତାକୁ ପୁରା କମେଇ ଦେଇଛନ୍ତି, ଆଉ ଯାହାର କମ୍ ମାର୍କ, ତାଙ୍କ ରିଲେଟିଭ୍ କି ଯାହାଠୁ ମୋଟା ଅଙ୍କରେ ଡୋନେସନ୍ ଦେଇଛନ୍ତି, ତାଙ୍କୁ ପୁରା ଭଲ ମାର୍କ ଦେଇଛନ୍ତି ସାର୍। ଏଇଟା ପୁରା ପ୍ରମାଣ ହେଉଛି। ସବୁ ଟିଚରମାନଙ୍କୁ ଡାକନ୍ତୁ, ପଚାରନ୍ତୁ ପିଲାଙ୍କର ଷ୍ଟାଣ୍ଡାର୍ଡ଼ କ'ଣ, କେଉଁ ପିଲା କ'ଣ ପଢ଼ୁଥିଲା, ସବୁ ଟିଚରମାନେ କହିବେ। ସେମାନେ କ'ଣ କ୍ଲାସ୍ରେ ଆସି ଦେଖୁଥିଲେ? ଇଏ ତ ସେକ୍ରେଟାରୀ ପ୍ରିନ୍ସିପାଲକୁ କହିଲା ମାନେ ପ୍ରିନ୍ସିପାଲ କହୁଛନ୍ତି ଯେ ମୁଁ ପ୍ରିନ୍ସିପାଲ ସିଟ୍ରେ ନାହାନ୍ତି। ପ୍ରିନ୍ସିପାଲ ତାହେଲେ ଗଲେ କୁଆଡ଼େ? ଆମେ ତ ଯାହାକୁ ମାନିବୁ ପ୍ରିନ୍ସିପାଲ, ସିଏ କହୁଛନ୍ତି ପ୍ରିନ୍ସିପାଲ। ଆମେ ଏବେ କ'ଣ କରିବୁ ସାର୍? ବର୍ତ୍ତମାନ ଆମେ ଚାହୁଁଛୁ ଆମର ଯେତିକି ମାର୍କ ଅଛି ତାକୁ ଆଉ ଥରେ ରିଚେକିଂ କରାଯାଉ ଆଉ ଆମ ମାର୍କ ବଢ଼ାଯାଉ, ନହେଲେ ଆମେ ବାଧ୍ୟ ହେଇକି କିଛି ମେଣ୍ଟାଲି ତ ସାର୍ ପୁରା ଆମେ ୱିକ୍ ହେଇଗଲୁଣି, ଘରୁ ବାହାରି ପାରୁନୁ, ଖାଦ୍ୟ କିଛି ନାହିଁ, ମନ ବି ଭଲ ଲାଗୁନି। ସାର୍, କିଛି ଗୋଟେ ନ୍ୟାୟ କରନ୍ତୁ ସାର୍। ବର୍ତ୍ତମାନ ଚାହୁଁଛୁ ଆମ ମାର୍କ କେମିତି ବଢ଼ାଯାଉ।
ପୁରୀ ଜିଲ୍ଲା ଅନ୍ତର୍ଗତ ସଦର ଥାନା ବାଲିଘାଇ ବେସରକାରୀ ସ୍କୁଲ ଚନ୍ଦ୍ରଶେଖର ଏକାଡେମୀ ସ୍କୁଲରେ ଅଭିଭାବକଙ୍କ ଅଭିଯୋଗ। ନମସ୍କାର, ନିରଞ୍ଜନ ୟୁଟ୍ୟୁବ ଏବଂ ସଠିକ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନିରଞ୍ଜନ। ଏବେ ସମ୍ପୂର୍ଣ୍ଣ ଖବର। ପୁରୀ ଜିଲ୍ଲା ଅନ୍ତର୍ଗତ ସଦର ଥାନା ବାଲିଘାଇ ବେସରକାରୀ ସ୍କୁଲ ଚନ୍ଦ୍ରଶେଖରପୁର ଏକାଡେମୀରୁ ଅଭିଭାବକଙ୍କ କହିବା କଥା ଏହିକି ଯେ ଯେଉଁ ସ୍କୁଲ ଅଧ୍ୟକ୍ଷ ଟଙ୍କା ନେଇ ମେଧାବୀ ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳ କରିଛନ୍ତି। ଯେଉଁ ପିଲା 95% ନମ୍ବର ରଖିବା କଥା, ତାଙ୍କୁ ମାତ୍ର 55% ନମ୍ବର ଦିଆଯାଇଛି। ଏପରିକି ଟଙ୍କା ନେଇ କାହିଁକି 25ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଜୀବନରେ ଖେଳ ଖେଳିଲେ, ପଚାରିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ବହୁ ଦୂର ଦୂରାନ୍ତରୁ ଛାତ୍ରଛାତ୍ରୀମାନେ ଏଠାକୁ ଆସି ପାଠ ପଢ଼ନ୍ତି ଏବଂ ସେମାନଙ୍କ କହିବା କଥା ଏହିକି ଯେ ଆମ ନମ୍ବର ଉପରେ ଆମର ଭରସା ଅଛି ଏବଂ ଆମ ପାଠ ଆମେ ଠିକ୍ ପଢ଼ିଛୁ ଏବଂ ଆମେ ଠିକ୍ ମଧ୍ୟ ପରୀକ୍ଷା ଦେଇଥାନ୍ତୁ, କିନ୍ତୁ ଏପରି ଟଙ୍କା ନେଇ କାହିଁକି 25ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଜୀବନରେ ଖେଳ ଖେଳିଲେ ସ୍କୁଲ ଅଧ୍ୟକ୍ଷ, ତାହା ବଡ଼ ପ୍ରଶ୍ନବାଚୀ କରିଛି। ଆମେ କହି ରଖୁଛୁ, ଏହି ସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ଭାଣଜୀ ନବମ ଶ୍ରେଣୀରେ ଅତି ନିମ୍ନମାନର ନମ୍ବର ରଖିଥିଲେ, କିନ୍ତୁ ଏହି ମାଟ୍ରିକ ପରୀକ୍ଷାରେ କିଭଳି 99 99% ନମ୍ବର ରଖିଥିଲେ, କେମିତି ଏଭଳି ହେଲା, ଏ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ଅଭିଭାବକ ଛାତ୍ରଛାତ୍ରୀ।